ଅର୍ଥନୀତିଜ୍ଞଙ୍କ ଆଲେଖ୍ୟରେ ନବୀନଙ୍କ ସଫଳତାର ସିକ୍ରେଟ। କାହିଁକି ସେ ଭିଜନ ମ୍ୟାନ୍, କାହିଁକି ନିରଙ୍କୁଶ? ନିରନ୍ତର ବିକାଶ, ଲଗାତାର ଅର୍ଥନୈତିକ ଅଭିବୃଦ୍ଧି, ଗରିବୀ କମାଇବାର ରେକର୍ଡ। ନୀତି ଆୟୋଗ ପ୍ରଥମ ଉପାଧ୍ୟକ୍ଷ ଅରବିନ୍ଦ ପାନଗରିଆଙ୍କ ମତ। ମୁଖ୍ୟମନ୍ତ୍ରୀଙ୍କଠୁ ଶିଖୁ ଦେଶ, ସୁରକ୍ଷିତ ଓଡ଼ିଆ, ସୁରକ୍ଷିତ ଓଡ଼ିଶା, ସେଥିପାଇଁ ଲଗାତାର ନବୀନଙ୍କୁ ବାଛୁଛି ଓଡ଼ିଶା। ମାଟିର ଝିଅ ପାଇଁ ବିଜେଡିର କସରତ। ଦ୍ରୌପଦୀଙ୍କୁ ଜିତାଇବାକୁ ମାରାଥନ ମିଟିଂ। ନବୀନଙ୍କ ନିର୍ଦ୍ଦେଶରେ କଂଗ୍ରେସ ଓ ସିପିଏମ୍ ଏମଏଲଏଙ୍କୁ ଭେଟିଲେ ଟିମ୍ ବିଜେଡି। ଦଳମତ ନିର୍ବିଶେଷରେ ସମର୍ଥନ ଦେବାକୁ ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀ। ବିପୁଳ ବିଜୟ ପାଇଁ ବିଜେଡି ବିଧାୟକଙ୍କ ଜିତୋଡ଼ ମେହନତ। ଦଳୀୟ ଫୋରମରେ ପ୍ରସ୍ତାବ ଉଠାଇବାକୁ କଂଗ୍ରେସ ବିଧାୟକଙ୍କ ପ୍ରତିଶ୍ରୁତି। ବାହାରିଲା ମାଟ୍ରିକ ରେଜଲ୍ଟ। ଚଳିତ ବର୍ଷ ପାସ୍ ହାର 90.55%। ପୁଅଙ୍କୁ ପଛରେ ପକାଇଲେ ଝିଅ। A1 ଗ୍ରେଡ୍ରେ ରେକର୍ଡ 8119 ଜଣ ପରୀକ୍ଷାର୍ଥୀ ପାସ୍। 1170 ସ୍କୁଲରେ ହୋଇଛି 100% ରେଜଲ୍ଟ। 3 ସ୍କୁଲରେ ଫଳ ଶୂନ। ଜଗତସିଂହପୁରରେ ସର୍ବାଧିକ 96% ପାସ୍, ମାଲକାନଗିରିରେ ସର୍ବନିମ୍ନ। 11ରୁ ରିଚେକିଂ ପାଇଁ ଆବେଦନ। ଦରଦାମ ବଢୁଛି, ସାରା ଦାମ ବଢୁଛି, ବଢୁନି ଧାନର ଆବଶ୍ୟକ ଏମଏସପି। ବାରମ୍ବାର ଦାବି ପରେ ବି ଶୁଣୁନି କେନ୍ଦ୍ର। ବିଜେପିକୁ ଘେରିଲେ କଂଗ୍ରେସ ଓ ବିଜେଡି। ବିଧାନସଭାରେ ହଲ୍ଲାପଟା। କେନ୍ଦ୍ରକୁ ତାରାଙ୍କ ସିଧା ଟାର୍ଗେଟ। ଚଳିବନି ଟାଳଟୁଳ ନୀତି। ସବୁ ଏମଏଲଏ ଓ ମନ୍ତ୍ରୀଙ୍କୁ ଦିଲ୍ଲୀରେ ଧାରଣା ପାଇଁ ଆହ୍ୱାନ। ବିଷ୍ଣୁଙ୍କୁ କୃଷିମନ୍ତ୍ରୀଙ୍କ ତେରଛା ବାଣ। ପୁଣି ଥରେ ଦେଶବାସୀଙ୍କୁ ଧୋକା। 50 ଟଙ୍କା ବଢ଼ିଲା ଘରୋଇ ରନ୍ଧନ ଗ୍ୟାସ୍ ଦର। 5 କିଲୋ ସିଲିଣ୍ଡର ମୂଲ୍ୟରେ 18 ଟଙ୍କା ବୃଦ୍ଧି। ଭୁବନେଶ୍ୱରରେ ଦର ହେଲା 1079 ଟଙ୍କା। ବର୍ଷକ ଭିତରେ ବଢ଼ିଲାଣି 12 ଥର। 240 ଟଙ୍କାରୁ 13 ଟଙ୍କା 95 ପଇସାକୁ ହ୍ରାସ ପାଇଲାଣି ସବସିଡି ପ୍ରାପ୍ୟ। ଚିନ୍ତାରେ ଗୃହିଣୀ, ଦୋହଲି ଗଲାଣି ମଧ୍ୟବିତ୍ତଙ୍କ ଅର୍ଥନୀତି। ଆସ୍ଥା, ଅପମାନ, ଅସହିଷ୍ଣୁତା, କାଳୀଙ୍କୁ ନେଇ ବଢ଼ିଲା କଳି। ବିବାଦୀୟ ପୋଷ୍ଟରକୁ ନେଇ ବୟାନ ଦେଇ ହରଡ଼ଘଣାରେ ଟିଏମସି ସାଂସଦ। ତୃଣମୂଳରୁ ବି ମିଳିଲାନି ସମର୍ଥନ, ତଥାପି ନିଜ ବୟାନରେ କାୟମ ମହୁଆ ମୈତ୍ରୀ। ବିଜେପିକୁ ଚ୍ୟାଲେଞ୍ଜ, କହିଲେ ସତ ପାଇଁ ଦରକାର ନାହିଁ ସମର୍ଥନ। ତେଜିଲା ବିରୋଧ, ବିଭିନ୍ନ ରାଜ୍ୟରେ ମାମଲା। ଟ୍ୱିଟର ହଟାଇଲା ମଣିମେକଲାଇଙ୍କ ପୋଷ୍ଟର। ବିପଦରେ ମୌସୁମୀ। ଜୁନ୍ ଯାଇ ଜୁଲାଇ ହେଲା, ବଙ୍ଗୋପସାଗରରେ ସୃଷ୍ଟି ହେଲାନି ଲଘୁଚାପ। ଲଗାଣ ବର୍ଷା ଆହ୍ୱାନ। 2012 ରେକର୍ଡ ଦୋହରାଇଲା 2022। ଗତ ମାସ 40% ନିଅଣ୍ଟିଆ ବର୍ଷା। ଖୋର୍ଦ୍ଧା, ପୁରୀରେ ସ୍ଥିତି ସଙ୍ଗୀନ। ସେପଟେ 5 ଦିନ ଯାଏ ବର୍ଷିବ। 11 ଜିଲ୍ଲାକୁ ୟେଲୋ ଆଲର୍ଟ। ହିମାଚଳରେ ବାଦଲ ଫଟା ବର୍ଷା। ମହାରାଷ୍ଟ୍ର, କେରଳ ପାଣି ପାଣି। ରଶ୍ମିରେଖାଙ୍କ ପରେ ଜୀବନ ହାରିଲେ ବୟଫ୍ରେଣ୍ଡ। ରାଉରକେଲା ବାସନ୍ତୀ କଲୋନୀରେ ସନ୍ତୋଷଙ୍କ ଆତ୍ମହତ୍ୟା। ମିଳିଲା ଶେଷ ଚିଠି। ରଶ୍ମିଙ୍କ ମୃତ୍ୟୁ ପରେ ମାନସିକ ଚାପରେ ଥିଲେ। ସେପଟେ ଆଶ୍ରିତା ସୁଇସାଇଡ୍ ମାମଲାରେ ପୁରୁଷ ବନ୍ଧୁ ସତ୍ୟପ୍ରକାଶ ଗିରଫ। ତ୍ରିକୋଣୀୟ ପ୍ରେମ ସମ୍ପର୍କ ନେଇ ଥିଲା ବିବାଦ। ଆଶ୍ରିତାଙ୍କୁ ସତ୍ୟ ନିର୍ଯାତନା ଦେଉଥିବା ଅଭିଯୋଗ।